ଆଜି ଜାତୀୟ କ୍ରୀଡ଼ା ଦିବସ। ଦିଲ୍ଲୀରେ ଥିବା ମେଜର ଧ୍ୟାନଚାନ୍ଦ ନ୍ୟାସନାଲ ଷ୍ଟାଡିୟମରେ ଧ୍ୟାନଚାନ୍ଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ। ସେପଟେ ଆଜି ପ୍ରଦାନ କରାଗଲା ଜାତୀୟ କ୍ରୀଡ଼ା ପୁରସ୍କାର। ଭର୍ଚୁଆଲ ପ୍ଲାଟଫର୍ମରେ ମିଳିଲା 5 ଖେଳାଳିଙ୍କୁ ଖେଳରତ୍ନ। ଦୁତି ଚାନ୍ଦଙ୍କୁ ଅର୍ଜୁନ ପୁରସ୍କାର। ଭର୍ଚୁଆଲ ପ୍ଲାଟଫର୍ମରେ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅର୍ଜୁନ ପୁରସ୍କାର ପାଇବାରେ ଦୁତି ହେଲେ ନବମ ଓଡ଼ିଆ। ଚେନ୍ନାଇ ସୁପର କିଙ୍ଗସକୁ ବଡ଼ ଝଟକା। ଆଇପିଏଲ୍ 13ରେ ଖେଳିବେ ନାହିଁ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୁରେଶ ରୈନା। ବ୍ୟକ୍ତିଗତ କାରଣ ପାଇଁ ଫେରିଲେ ଭାରତ। ପ୍ରଥମ ଥର ପାଇଁ ଭାରତ ଆୟୋଜନ କରିବ ଅନଲାଇନ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍। ସେପ୍ଟେମ୍ବର 28ରୁ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରତିଯୋଗିତା। ଭାରତୀୟ ଟାଇକୋଣ୍ଡୋ ଏନେଇ ଘୋଷଣା କରିଛି। ଚଳିତ ଆଇପିଏଲ୍ ସଂସ୍କରଣରେ କରୋନା ମୁକାବିଲା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। ଖେଳାଳିଙ୍କୁ କରୋନା ସଂକ୍ରମଣରୁ ରକ୍ଷା କରିବା ପାଇଁ ସ୍ୱତନ୍ତ୍ର କେମିକାଲରେ ଜର୍ସି ତିଆରି ହେଉଥିବା ଜଣାପଡ଼ିଛି। ପ୍ରାକ୍ଟିସ୍ ପୂର୍ବରୁ ଖେଳାଳିଙ୍କ 3 ଥର କୋଭିଡ୍ ଟେଷ୍ଟ କରାଯାଇଛି। ଛକା ମାରି ନିଜ କାରର କାଚ ଭାଙ୍ଗିଲେ ଆୟାରଲାଣ୍ଡର ତାରକା ବ୍ୟାଟ୍ସମ୍ୟାନ୍ କେଭିନ୍ ଓବ୍ରାୟନ୍। ଏକ ଘରୋଇ ମ୍ୟାଚ୍ ବେଳେ କେଭିନ୍ 8ଟି ଛକା ମାରିଥିଲେ। ଗୋଟିଏ ଛକା ଯାଇ ବାଜିଥିଲା ପାର୍କିଂରେ ଥିବା ତାଙ୍କ କାରରେ। ବାର୍ସିଲୋନା ଫୁଟବଲ କ୍ଲବ ଛାଡ଼ିବା ପରେ କେଉଁ କ୍ଲବରେ ସାମିଲ ହେବେ ଫୁଟବଲ ଷ୍ଟାର ଲିଓନେଲ ମେସି? ପ୍ରଶଂସକଙ୍କ ଅନୁରୋଧ ପରେ ମେସି ସ୍ୱଦେଶ ଫେରିବା ନେଇ ଚର୍ଚ୍ଚା। ସେପଟେ ରୋନାଲ୍ଡୋଙ୍କ ସହ ଖେଳିବାକୁ ପ୍ରସ୍ତାବ ଦେଲା ଜୁଭେଣ୍ଟସ୍ କ୍ଲବ।